ଜୀବନ ହାରିଲେ ୟୁଟ୍ୟୁବ ବ୍ଲଗରଙ୍କ ସାନଭାଇ। ବାଇକ ରାଇଡିଂକୁ ନିଜ ନିଶା ବନାଇଥିବା ସନ୍ଦୀପ କୁମାର ଦାସ ସାନଭାଇ ସନ୍ଦେଶ ଦାସଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ବର ପୁନାମା ଗେଟ ନିକଟ ରେଲୱେ କ୍ରସିଂ ଉପରୁ ମିଳିଛି ସନ୍ଦେଶଙ୍କ କ୍ଷତବିକ୍ଷତ ମୃତଦେହ। ଖବର ପାଇ ଜିଆରପି ଘଟଣାସ୍ଥଳରେ ପହଞ୍ଚିଛି। ପୋଲିସ ଆତ୍ମହତ୍ୟା ନେଇ ସନ୍ଦେହ କରୁଥିବା ବେଳେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ ଇନଷ୍ଟାଗ୍ରାମରେ ଭିଡିଓ ବନାଇ ଲୋକଙ୍କ ମନୋରଞ୍ଜନ କରୁଥିବା ସନ୍ଦୀପଙ୍କ ସାନ ଭାଇଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପାରିବାରିକ ଝଗଡ଼ା ନା ଆର୍ଥିକ ସମସ୍ୟା କିମ୍ବା ପ୍ରେମରେ ଧୋକା, ଏସବୁକୁ ନେଇ ଚାଲିଛି ଖୋଲତାଡ଼। ସନ୍ଦେଶ କରିଥିବା ଶେଷ କଲ୍କୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। କିନ୍ତୁ ସନ୍ଦୀପଙ୍କ ବାଇକ୍କୁ ବ୍ୟବହାର କରୁଥିବାରୁ ପ୍ରଥମେ ସନ୍ଦୀପଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରୁଥିଲା ପୋଲିସ। କିନ୍ତୁ ସେ ସନ୍ଦୀପ ନୁହନ୍ତି, ବରଂ ସନ୍ଦୀପଙ୍କ ସାନ ଭାଇ ସନ୍ଦେଶ ବୋଲି ସ୍ପଷ୍ଟ କରିଛି ପୋଲିସ।
ଆମେ ଯେତେବେଳେ ତା ପକେଟରୁ ବାହାର କଲୁ, ଚାବିଟିଏ ମିଳିଲା ଏବଂ ତାଙ୍କର ପ୍ୟାନ୍ କାର୍ଡ଼ ଆଉ କିଛି କାର୍ଡ଼ ମଧ୍ୟ ଏସ୍ବିଆଇର ମିଳିଲା। ତାକୁ ତର୍ଜମା କରିକି ସାର୍, ଜିଆରପି ସାର୍ ତାକୁ ଖବର ଦେବେ ବୋଲି କହିଛନ୍ତି। କିନ୍ତୁ ଆମର ସେଇଠାର କିଛି ବ୍ୟକ୍ତିବିଶେଷ ତାକୁ ମଧ୍ୟ ଚିହ୍ନିଛନ୍ତି, ଜାଣିଛନ୍ତି ବୋଲି କହିଲେ ଏବଂ ସେ ଜଣେ ବ୍ଲଗର ବୋଲି କହୁଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି ଏ ମୃତ୍ୟୁକୁ ନେଇ? ଯେଉଁ ସସ୍ପେନ୍ସ, କ'ଣ ଅନୁମାନ କରାଯାଉଛି? ଏ ମୃତ୍ୟୁ କିଭଳି ହୋଇଛି? ଏ ହତ୍ୟା ନା ଆତ୍ମହତ୍ୟା, କ'ଣ ହେଇଥାଇପାରେ? ପରିବାର ଲୋକେ କ'ଣ ଅଭିଯୋଗ କରୁଛନ୍ତି? ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁମାନ କରୁଛି?
ଶକ୍ତି, ଦେଖନ୍ତୁ, ପ୍ରଥମେ ଗୋଟିଏ ଖବର ସକାଳୁ ବ୍ୟାପିଥିଲା ବା ପୋଲିସ ସୂତ୍ରରୁ ପହଞ୍ଚିଥିଲା ଯେ ସନ୍ଦୀପ ଦାସ, ଯିଏକି ଜଣେ ୟୁଟ୍ୟୁବ ବ୍ଲଗର, ତାଙ୍କର ଘର ହେଉଛି ଢେଙ୍କାନାଳର ସଦର ଅନ୍ତର୍ଗତ ଭାପୁର, ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିଲେ ଏବଂ ତାଙ୍କର ଟ୍ରେନ ଲାଇନରେ ମୃତ୍ୟୁ ଘଟିଛି। କିନ୍ତୁ ପରେ ପରେ ଯେତେବେଳେ ତଦନ୍ତକୁ ଆହୁରି ବ୍ୟାପକ କରାଗଲା, ଠିକ ସେତିକି ବେଳେ ଜଣାପଡ଼ିଲା ତାଙ୍କର ସାନ ଭାଇ ଅର୍ଥାତ୍ ସନ୍ଦେଶ ଦାସ, ଯିଏକି ସମ୍ପୂର୍ଣ୍ଣ ରୂପେ ତାଙ୍କରି ଭଳି ଦେଖିବା ପାଇଁ ଏବଂ ତାଙ୍କରି ପାଖରେ ରହୁଥିଲେ, ଜୋମାଟୋ ଡେଲିଭରି ବୟ ଭାବରେ କାମ କରୁଥିଲେ, ସେ ମଧ୍ୟ ଇନଷ୍ଟାଗ୍ରାମରେ ଭିଡିଓ ବନାଉଥିଲେ, ତାଙ୍କର ମୃତ୍ୟୁ ହେଇଛି। ଯେହେତୁ ସେ ବଡ ଭାଇଙ୍କର ବାଇକକୁ ବ୍ୟବହାର କରିଥିଲେ ଏବଂ ବଡ ଭାଇ ବା ସନ୍ଦୀପଙ୍କର ବାଇକରେ ଯେହେତୁ ତାଙ୍କର ଯୋଉ ୟୁଟ୍ୟୁବର ଆଇଡିର ନାଁଟା ମେନସନ ଥିଲା, ତେଣୁ ପୋଲିସ ପ୍ରଥମେ ତାଙ୍କୁ ସନ୍ଦୀପ ବୋଲି ସନ୍ଦେହ କରୁଥିଲା। କିନ୍ତୁ ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଇଥିଲା, ତାଙ୍କ ପକେଟରୁ ପ୍ୟାନ କାର୍ଡ ମିଳିଥିଲା ଏବଂ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା, ତାପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିଥିଲା ଯେ ସନ୍ଦୀପ ଦାସ ବଞ୍ଚିଛନ୍ତି ଏବଂ ତାଙ୍କର ଭାଇ ସନ୍ଦେଶଙ୍କର ମୃତ୍ୟୁ ଘଟିଛି, ଯାହାର ବୟସ କି ପାଖାପାଖି 22 ବର୍ଷ ହେବ ଏବଂ ସେ ସତ୍ୟନଗର ପଞ୍ଜାବୀ କଲୋନୀ ଅଞ୍ଚଳରେ ଘର ଭଡା ନେଇକି ରହୁଥିଲେ ଏବଂ ଗୋଟିଏ ଫୁଡ ଡେଲିଭରି ସଂସ୍ଥାର ଡେଲିଭରି ବୟ ଭାବରେ କାମ ମଧ୍ୟ କରୁଥିଲେ। ଗତକାଲି ରାତିରେ ଖାଇଥିଲେ, ଯୋଉମାନେ ରୁମମେଟ ସେମାନଙ୍କ ସହିତ କିଛି ସମୟ ମଧ୍ୟ କଥାବାର୍ତ୍ତା ହୋଇଥିଲେ, ଶୋଇଥିଲେ ଏବଂ ହଠାତ୍ ଆଜି ସକାଳୁ ଯୋଉ ପୁନାମା ଗେଟ୍ ନିକଟ ରେଳ ଧାରଣା ରହିଛି, ସେ ପାଖକୁ ଯିବା ସହିତ କାହାକୁ ଜଣକୁ ଶେଷ କଲରେ ସେ ଗାଳିମନ୍ଦ କରିଥିଲେ, ରାଗିକି କଥା ହୋଇଥିଲେ ଏବଂ ତାପରେ ତାଙ୍କର ମୃତଦେହ ମିଳିଥିଲା। ତେଣୁ ବଡ କଥା ହେଉଛି, ଯଦିଓ ବର୍ତ୍ତମାନ ପୋଲିସ ଗୋଟିଏ ୟୁଡି କେସ୍ ରୁଜୁ କରିଛି, ଜିଆରପି ଥାନା ପୋଲିସ ଅଧିକ ପଚରାଉଚରା କରିଛି, ତେବେ ଜିଆରପି ଥାନା ଅଧିକାରୀ ଅଶୋକ ଗୋଛାୟତଙ୍କର ମଧ୍ୟ ପ୍ରତିକ୍ରିୟା ହେଉଛି ଯେ ଶେଷ କଲ୍ ସେ ଯାହା ସାଙ୍ଗେ କଥା ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସନ୍ଦେହ ପରିସରଭୁକ୍ତ କରାଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇଛି, ଅଧିକ ପଚରା ଉଚରା ମଧ୍ୟ କରାଯାଇପାରେ। ତେଣୁ ଗୋଟିଏ କଥା ସନ୍ଦେହ କରାଯାଇପାରେ ଯେ ଯେହେତୁ ସେ ଆର୍ଥିକ ଅନାଟନରେ ଗତି କରୁଥିଲେ ଏବଂ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଥିଲା, ତେଣୁ ସେ ବାନ୍ଧବୀଙ୍କର ପାଇଁ ହୁଏତ ସେ ଏଭଳି ଗୋଟିଏ ସୁଇସାଇଡ କରିଥାଇ ପାରନ୍ତି। ଏଭଳି ସନ୍ଦେହ କରିବା ସହିତ ତାଙ୍କର ପରିବାର ଲୋକ ବର୍ତ୍ତମାନ ଆସିକି ଜିଆରପି ଥାନାରେ ପହଞ୍ଚିଛନ୍ତି। ତାଙ୍କର ଭାଇ ସନ୍ଦୀପ ନିଜେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିକୁ କିଭଳି ସେ ବୟାନ କରିବେ, କିଭଳି ଭାବରେ ନିଜର ପକ୍ଷ ରଖିବେ, ତାହା ମଧ୍ୟ ତାଙ୍କ ପକ୍ଷରେ ସମ୍ଭବପର ହଉନି। ଅନ୍ୟପକ୍ଷରେ ତାଙ୍କର ସାଙ୍ଗଙ୍କର କହିବାର କଥା ହଉଛି ଯେ ହୁଏତ ତାଙ୍କର ଆର୍ଥିକ ଅନାଟନ ଥିବ, କିନ୍ତୁ ସେ ଏଭଳି ଷ୍ଟ୍ରଙ୍ଗ ମାଇଣ୍ଡେଡ ପିଲା କାହିଁକି ଏମିତି ଚରମ ନିଷ୍ପତ୍ତି ନେଲା, ତାକୁ ନେଇକି ଅଧିକ ଖୋଳତାଡ଼ କରିବା ଦରକାର। ଶେଷ କଲ୍ ସେ କାହାକୁ କରିଥିଲା, କାହା ସାଙ୍ଗରେ ଝଗଡା ହେଇଥିଲା, ଏ ତମାମ ଦିଗକୁ ନେଇକି ଅଧିକ ଖୋଳତାଡ଼ କଲେ ଯଦିଓ ସେ ଆତ୍ମହତ୍ୟା କରିଥାନ୍ତି, ତେବେ ଆତ୍ମହତ୍ୟା ପଛର କାରଣ ହୁଏତ ସ୍ପଷ୍ଟ ହୋଇପାରିବ। ଶକ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।